ମ୍ୟାଡ଼ାମ, ପରିଚୟଟା।
ମନ୍ଦାକିନୀଙ୍କର ଅଧ୍ୟକ୍ଷା, ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ଆମେ ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ପୋଷଣ ମାସ ପାଳନ କରିଅଛି। ସେପ୍ଟେମ୍ବର 1ରୁ 30 ତାରିଖ ପର୍ଯ୍ୟନ୍ତ ପ୍ରତିବର୍ଷ ପୋଷଣ ମାସ ପାଳନ କରାଯାଏ। ଗୋଟେ ଜନ୍ମିତ ଶିଶୁ ହେଉ ବା ଗର୍ଭବତୀ ମହିଳା ହୁଅନ୍ତୁ ବା କିଶୋରୀ ହୁଅନ୍ତୁ ବା ଛୁଆଟିକୁ କ୍ଷୀର ଦେଉଥିବା ମାଆଟିଏ ହେଉ, ସମସ୍ତଙ୍କ ପାଇଁ ପୋଷଣ ନିହାତି ଆବଶ୍ୟକ। ଆଜିର ଏଇ ଆଲୋଚନା ଚକ୍ର ତାରି ଉପରେ ହିଁ ଥିଲା। ଆମେ ସମାଜକୁ ସମସ୍ତଙ୍କୁ ଯେମିତି ଗୋଟେ ଛୁଆଟିଏ କ୍ଷୀରରୁ ବଞ୍ଚିତ ନ ହୁଏ ମା କ୍ଷୀରରୁ, ସେଥିପାଇଁ ଆମେ ସମସ୍ତେ ଧ୍ୟାନ ଦେବାର ଆବଶ୍ୟକତା ଅଛି। ଡକ୍ଟର ଆଦିତ୍ୟ ମହାପାତ୍ର ଥିଲେ Additional Secretary, Health and Family Welfare Department। Smriti Ranjan Patnaik ଥିଲେ Joint Director, Health and Family Welfare Department। Prabhakar Sethi ଥିଲେ MD capital hospital, ଆଉ ଅଜୟ ସିଂ ଥିଲେ ଚାଇଲ୍ଡ ପ୍ରୋଟେକ୍ସନ୍ ଅଫିସର, ୟୁନିସେଫ୍।
ମ୍ୟାଡ଼ାମ, ମୁଖ୍ୟ ଲକ୍ଷ୍ୟ କ'ଣ ଅଛି?
ଆମେ କୁପୋଷଣ, ଯାହା ଗୋଟେ ପିଲାଟିଏ ଯେଉଁ ଅପପୁଷ୍ଟିର ଶିକାର ହେଉଛି, ତାକୁ ଯେମିତି ପିଲାଟି ଅପପୁଷ୍ଟିର ଶିକାର ନ ହୁଏ, ସେଥିପାଇଁ ଆଜିର ଏ ପ୍ରୋଗ୍ରାମ।
କ'ଣ କ'ଣ ପଦକ୍ଷେପ ନେଇଛନ୍ତି?
ଆମେ ତ ପ୍ରତି ଜିଲ୍ଲାମାନଙ୍କ କଲେକ୍ଟରମାନଙ୍କୁ ଚିଠି ଅଲରେଡ଼ି ବିଫୋର କରିଥିଲୁ ଯେ ଯେମିତିକି ପୋଷଣ ପ୍ରତି ଘରେ ଘରେ ପୋଷଣ ପହଞ୍ଚିବା, ଗୋଟେ ସୁଖାଦ୍ୟ ପିଲାଟି ପାଖରେ ପହଞ୍ଚି ପାରିବ, ତାକୁ ନେଇକରି ଆମେ ଅଲରେଡ଼ି ଚିଠି କରିସାରିଥିଲୁ। ଆଜିର ବାର୍ତ୍ତା ଆହୁରି ମାନେ ତଳ ସ୍ତରରେ ଥିବା ଲୋକଟି ପାଖରେ ପହଞ୍ଚିବା ପାଇଁ ଆମେ ଚେଷ୍ଟା କରୁଛୁ।
ଓଡ଼ିଶାବାସୀ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଯଦି ଗୋଟିଏ ଶିଶୁକୁ ଆମେ ସୁରକ୍ଷିତ ଶୈଶବ ଦେଇପାରିବା, ଗୋଟେ ସମ୍ମାନଯୁକ୍ତ ଶୈଶବ ଦେଇପାରିବା, ନିଶ୍ଚିତ ଭାବରେ ଆମ ରାଜ୍ୟ ନୁହେଁ, ଦେଶ ନୁହେଁ, ପୃଥିବୀ ବି ବହୁତ ଆଗକୁ ମାଡ଼ି ଚାଲିବ।